ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OSF constable exam ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜ୍ ଆରମ୍ଭ କରିଛେ, ସେଇ ମକ୍ ଟେଷ୍ଟ ସିରିଜ୍ର ଆଜିର ଦିନରେ ଆସ କମ୍ପ୍ୟୁଟରର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଦେଖିକରି ଜାଣିପାରୁଥିବ, ଏଇଟା କମ୍ପ୍ୟୁଟରର ମକ୍ ଟେଷ୍ଟ ନମ୍ବର 14। ଏଇ ମକ୍ ଟେଷ୍ଟ ପୂର୍ବରୁ ଆମେ କମ୍ପ୍ୟୁଟରର 13ଟି ମକ୍ ଟେଷ୍ଟ କରିସାରିଲେଣି। ସେସବୁ ମକ୍ ଟେଷ୍ଟ ଦେଖିଛ ତ? ଯଦି ଦେଖିନ, ତେବେ ସବୁତକ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଆଜିର ଏଇ ମକ୍ ଟେଷ୍ଟରେ ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି ସମୁଦାୟ 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି। ତେଣୁ ଖାତା ପେନ୍ ଧରି ବସିଯାଅ। ଯଦି ଦରକାର ପଡ଼ୁଛି, ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର ଆଉ ଚେଷ୍ଟା କର ଅଧିକ ନମ୍ବର ରଖିବାକୁ। ଯାହା ନମ୍ବର ରହିଲା, ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କ'ଣ କହୁଛ? ଲାଇକ୍ ଆଉ ସେୟାର କରିବ ନା? ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Which of the following is not a valid menu item in MS Word? MS ୱାର୍ଡରେ ଏଥିମଧ୍ୟରୁ କିଏ ଭ୍ୟାଲିଡ୍ ମେନୁ ଆଇଟମ୍ ନୁହେଁ? ଅପସନ୍ ଥିଲା ଭ୍ୟୁ, ଡାଟା, ହୋମ୍ ଆଉ ମେଲିଂସ୍। ଭାବିଚିନ୍ତି କରିନିଅ। କରିନେଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ, ଡାଟା ମେନୁ। ଏମିତି କିଛି ମେନୁ MS ୱାର୍ଡରେ ନାହିଁ। ଭ୍ୟୁ ଅଛି, ହୋମ୍ ଅଛି, ମେଲିଂସ୍ ବି ଅଛି। ଏଇ ଦେଖିନିଅ, ଏଠି ରହିଲା ହୋମ୍ ଆଉ ମେଲିଂସ୍ ଏଠି ରହିଲା, ଏଠି ରହିଲା ଭ୍ୟୁ ଆଉ ରିଭ୍ୟୁ ମଧ୍ୟ ଗୋଟେ menu, references, layout, design, draw ଆଉ ଇନସର୍ଟ, ଇଏ ମଧ୍ୟ ଗୋଟିଏ ଗୋଟିଏ ମେନୁ, କିନ୍ତୁ ଡାଟା ମେନୁ କିଛି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. Height to width ratio of a monitor screen is called. ଗୋଟେ ମନିଟର ସ୍କ୍ରିନ୍ର ହାଇଟ୍ ମାନେ ଉଚ୍ଚତା, ୱିଡ୍ଥ ମାନେ ଓସାର, ତାର ରେସିଓ ମାନେ ଅନୁପାତ, ତାକୁ କ'ଣ କୁହନ୍ତି? ଲେନ୍ଥ ରେସିଓ, ୱିଡ୍ଥ ରେସିଓ ନା ଆଙ୍ଗୁଲାର ରେସିଓ ନା ଆସ୍ପେକ୍ଟ ରେସିଓ? କ'ଣ କୁହନ୍ତି ଜାଣିନ? ତାହେଲେ ମନେ ରଖ, ଉତ୍ତର ହେଉଛି ଆସ୍ପେକ୍ଟ ରେସିଓ। ଏଇଟା ମନେ ରଖିବା କଥା, ହାଇଟ୍ ଆଉ ୱିଡ୍ଥର ରେସିଓ ହେଲା ଆସ୍ପେକ୍ଟ ରେସିଓ ଗୋଟେ ମନିଟର ସ୍କ୍ରିନ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the shortcut key to move to the beginning of the worksheet? ଗୋଟେ ୱାର୍କସିଟ୍ ମାନେ MS Excel କଥା। MS ଏକ୍ସେଲରେ ବିଗିନିଂକୁ ଯିବା ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରିବା? ଅପସନ୍ କ'ଣ ଅଛି? Control plus home, Alt plus home, Control plus Shift plus home ଆଉ ସିଫ୍ଟ ପ୍ଲସ୍ ହୋମ୍। ଏଇ ଚାରିଟା ଅପସନ୍ ଅଛି। କରିନେଲ? କୋଉ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ, କଣ୍ଟ୍ରୋଲ ପ୍ଲସ୍ ହୋମ୍। ଏଇ ସର୍ଟକଟ୍ କି ୟୁଜ୍ କଲେ ୱାର୍କସିଟ୍ରେ ତୁମେ ଯେଉଁଠି ଥିବ, ସେଠୁ ପୁରା ବିଗିନିଂକି ଆସିବ ଭାରି। ବୁଝିହେଲା ନା? ତେଣୁ ଉତ୍ତର ଅପସନ୍ ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number. The programming language used primarily for numeric and scientific computing. ସେଇ ପ୍ରୋଗ୍ରାମିଂ ଲାଙ୍ଗୁଏଜର ନାଁ କ'ଣ? ଅପସନ୍ ଅଛି ବେସିକ୍, ଫୋର୍ଟ୍ରାନ୍, କୋବଲ ଆଉ ପାସ୍କାଲ। ଟିକେ ଭାବିକି କର, ନହେଲେ ଉତ୍ତର ଭୁଲ ହେଇଯାଇପାରେ। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ, ଫୋର୍ଟ୍ରାନ୍, ଯାହାର full form formula translation. Formula translation, ଏଇ ପ୍ରୋଗ୍ରାମିଂ ଲାଙ୍ଗୁଏଜଟାକୁ ୟୁଜ୍ କରାଯାଏ ନ୍ୟୁମେରିକ୍ ଆଉ ସାଇଣ୍ଟିଫିକ୍ କମ୍ପ୍ୟୁଟିଂ, ମାନେ ବିଜ୍ଞାନଗତ, ମାନେ ବୈଜ୍ଞାନିକ ଗଣନା ପାଇଁ ଆଉ ନ୍ୟୁମେରିକ୍ ମାନେ ସଂଖ୍ୟାଗତ ଗଣନା ପାଇଁ ବ୍ୟବହାର କରାଯାଏ। ତାହେଲେ କୋବଲ କ'ଣ? ମାନେ କୋବଲର ଫୁଲ ଫର୍ମ ପଚାରୁଛି, ମନେ ପଡୁଛି? Common business oriented language. ଯଦି ଜାଣିନ, ଲେଖିନିଅ, କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ। ଲେଖିନେଲ ନା? କୋବଲର full form common business oriented language. ଆଉ ବେସିକ୍ ଗୋଟେ ରହିଲା, ତାର ଫୁଲ ଫର୍ମ କ'ଣ ମନେ ପଡୁଛି ତ? ବିରେ ହେଲା ବିଗିନର୍ସ, ଏରେ ଅଲ୍ ପର୍ପୋଜ, ଏସ୍ରେ ସିମ୍ବଲିକ୍, ଆଇରେ ଇନଷ୍ଟ୍ରକ୍ସନ, ସିରେ code. Beginners all purpose symbolic instruction code ଲେଖିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number. The desktop background is also known as desk cover, screen saver, wallpaper ନା ଗ୍ରାଫିକ୍ସ? କରିନେଲ? ସହଜ ପ୍ରଶ୍ନ। ତାହେଲେ ସମସ୍ତେ ଚୁଜ୍ କରିଥିବ ଅପସନ୍ ସି ନା କ'ଣ କହୁଛ? କରିଛ ନା? ଯେଉଁମାନେ ଅପସନ୍ ସି କରିଛ, ସେଇମାନେ ହିଁ ଠିକ୍ କରିଛ। ତୁମେ କମ୍ପ୍ୟୁଟର କୁହ କି ତୁମର ମୋବାଇଲ କୁହ, ତୁମ ୱାଲ୍ ପେପରରେ ତୁମେ ତୁମର ଫଟୋ ରଖିଥାଅ ବା କେହି କେହି ମଧ୍ୟ କୌଣସି ଭଗବାନଙ୍କର ଫଟୋ ରଖିଥାନ୍ତି। ତାହେଲେ ସେଇ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡକୁ କୁହନ୍ତି ୱାଲ୍ ପେପର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. Dash button reduces the window to an icon, but Word still remains active. ୱାର୍ଡଟା active ରହିବ, କିନ୍ତୁ ୱିଣ୍ଡୋଟା ଛୋଟ ହେଇଯିବ, ଗୋଟେ ଆଇକନ୍ ହେଇଯିବ। କୋଉ ବଟନ୍ ଏଇଆ କରିପାରେ? କ୍ଲୋଜ୍ ବଟନ୍, ରିଷ୍ଟୋର ବଟନ୍ ନା ମ୍ୟାକ୍ସିମାଇଜ୍ ବଟନ୍ ନା ମିନିମାଇଜ୍ ବଟନ୍? କରିନେଲ? କୋଉ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି, ମାନେ ମିନିମାଇଜ୍। ଏଇ ଦେଖିନିଅ ଏସବୁ। ଏଇଟା ତ କ୍ଲୋଜ୍ ବଟନ୍, ଯୋଉଟା ନାଲି କଲରରେ ଛକି ଚିହ୍ନ ମରା ହେଇଛି। ଆଉ ଏଇଟା ତା ପାଖଟା ମ୍ୟାକ୍ସିମାଇଜ୍, ଆଉ ତା ପାଖଟା ହେଉଛି ମିନିମାଇଜ୍। ତୁମେ ଏଇ ମିନିମାଇଜ୍ ବଟନଟା କ୍ଲିକ୍ କଲେ ସେଇ ୱାର୍ଡ ଡକୁମେଣ୍ଟଟା ଗୋଟେ ଆଇକନ୍ରେ ପରିଣତ ହୋଇ ତଳେ ଷ୍ଟାଟସ୍ ବାରରେ ରହିବ। ସେଇ ଆଇକନ୍ଟାକୁ ପୁଣି କ୍ଲିକ୍ କଲେ ପୁଣି ସେ ୱାର୍ଡ ଡକୁମେଣ୍ଟଟା ଖୋଲିଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following is not a font style? ଏଥିମଧ୍ୟରୁ କିଏ ଫଣ୍ଟ ଷ୍ଟାଇଲ୍ ନୁହେଁ? ପଢ଼ିନେଲ ଅପସନ୍ ସବୁ? ତାହେଲେ ଚୁଜ୍ ନିଶ୍ଚୟ କରିସାରିବନି। କୋଉ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ସୁପର ସ୍କ୍ରିପ୍ଟ କରିଛ, ସେଇମାନେ ଠିକ୍ କରିଛ। ବୋଲ୍ଡ କୁହ କି ଇଟାଲିକ୍ସ କୁହ କି ରେଗୁଲାର କୁହ, ଇଏ ସବୁ ଗୋଟେ ଗୋଟେ ଫଣ୍ଟ ଷ୍ଟାଇଲ୍। ଏଇ ଦେଖିନିଅ, ଏଇଠି ସବୁ ଫଣ୍ଟ ଷ୍ଟାଇଲ୍ ଅଛି। କ'ଣ କ'ଣ ଅଛି? ରେଗୁଲାର, ଇଟାଲିକ୍, ବୋଲ୍ଡ ଆଉ ବୋଲ୍ଡ ଇଟାଲିକ୍। ରେଗୁଲାର ମାନେ ନର୍ମାଲ। ଦେଖ, ଏଇ ଯୋଉ ରୋହିତ ଲେଖା ହେଇଛି, ଏଇଟା ଫଣ୍ଟ ଷ୍ଟାଇଲ୍ ହେଉଛି ରେଗୁଲାର, ମାନେ ନର୍ମାଲ। ତାପରଟା ଦେଖ, ରୋହିତ ଟିକେ ଢଳି ଢଳି ଲେଖା ହେଇଛି, ମାନେ ସ୍ଲାଣ୍ଟିଂ ହେଇକି ଲେଖା ହେଇଛି, ଏଇଟା ହେଲା ଇଟାଲିକ୍। ଆଉ ଏଇଟା ଟିକେ ମୋଟା ମୋଟା ହେଇକି ଲେଖା ହେଇଛି, ଏଇଟା ହେଉଛି ବୋଲ୍ଡ ଫଣ୍ଟ। ଆଉ ଏଇଟା ମୋଟା ମୋଟା ବି ଲେଖା ହେଇଛି ଆଉ ଟିକେ ଢଳି ଢଳି ବି ଲେଖା ହେଇଛି, ତାମାନେ ବୋଥ୍ ବୋଲ୍ଡ ଆଉ ଇଟାଲିକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In how many ways can you save a document? ଗୋଟେ ଡକୁମେଣ୍ଟକୁ କେତେ ପ୍ରକାରରେ ସେଭ୍ କରିପାରିବା? ଅପସନ୍ ଅଛି 3, 4, 2 ଆଉ 1। ଟିକେ ମନେ ପକା, କେତେ ପ୍ରକାରରେ ଗୋଟେ ଡକୁମେଣ୍ଟକୁ ସେଭ୍ କରିହବ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ତିନି ପ୍ରକାରରେ। କ'ଣ? ତୁମେ ଯୋଉ ସର୍ଟକଟ୍ କି Control+S ଏଇଟା ୟୁଜ୍ କଲେ ହବ, ନହେଲେ F12 ଏଇଟା ୟୁଜ୍ କଲେ ହବ, ନହେଲେ ଯୋଉ ସେଭ୍ ଆଇକନ୍ ଥାଏ, ଏଇଠି ଦେଖିନିଅ, ଏଇଠି ସେଭ୍ ଆଇକନ୍ ଅଛି ନା? ଏଇଟାକୁ କୁହନ୍ତି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର, ଯୋଉଠି ଅଣ୍ଡୁ, ରିଡୁ ଆଉ ହୋମ୍ ଆଉ ସେଭ୍ ଆଇକନ୍ ଅଛି, ତାକୁ କୁହନ୍ତି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର। ତେଣୁ ଏଇ ସେଭ୍ ଆଇକନ୍ ବା Control+S ବା F12, ଏମିତି ତିନି ପ୍ରକାରରେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର। ଏ ସେଭ୍ଡ ଡକୁମେଣ୍ଟ, ଡକୁମେଣ୍ଟକୁ ସେଭ୍ କରିସାରିଲା ପରେ ତିନି ପ୍ରକାରରେ କରିପାରିବା, ଏବେ ଏବେ କଥା ହେଲେ। ତାହେଲେ ସେଭ୍ କଲା ପରେ is refer to as a, ତାକୁ କ'ଣ କହିବା? A saved document is refer to as a କ'ଣ? ଫୋଲ୍ଡର, ପ୍ରୋଜେକ୍ଟ, ୱାର୍ଡ ଆଉ ଫାଇଲ୍। କରିନେଲ? ସହଜ ପ୍ରଶ୍ନ। ତାହେଲେ ସମସ୍ତେ ନିଶ୍ଚୟ ଅପସନ୍ ଡି ହିଁ କରିଥିବ। ଡକୁମେଣ୍ଟ ସେଭ୍ ହେଲା ପରେ ତାକୁ କହିବା ଆମେ ଫାଇଲ୍। ଆଉ କେତେ ଗୁଡ଼ିଏ ଫାଇଲର କମ୍ବିନେସନକୁ, ସମାହାରକୁ ଆମେ କହିବା ଫୋଲ୍ଡର, କାହିଁକି ନା ଫୋଲ୍ଡର ଭିତରେ ବହୁତ ସାରା ଫାଇଲ୍ ଥାଏ। ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। What is the email attachment size limit in Gmail? ଜିମେଲରେ ତୁମେ ଇମେଲ ପଠାଉଥିବ, ସେଥିରେ ଯେଉଁ ଆଟାଚମେଣ୍ଟ ଦିଅ, ତାର ମ୍ୟାକ୍ସିମମ୍ ସାଇଜ୍ କେତେ ହେଇପାରିବ, କେତେ MB? 10 MB, 15 MB, 25 MB ଆଉ 40 MB। କରିନେଲ? କୋଉଟା ଚୁଜ୍ କଲ? ସବୁଠାରୁ ବଡ଼ଟା ଚୁଜ୍ କଲ, 40 MB। ତାହେଲେ ତୁମେ ଭୁଲ କରିଦେଲ। ଉତ୍ତର ହେଉଛି 25 MB। ଏଇ ଦେଖିନିଅ, ଏଇଠି ଗୋଟେ ମେଲ୍ ଲେଖା ହେଇଛି ନାଇଁ? ସେଣ୍ଡ କରିବା ପୂର୍ବରୁ ଏଠି ଗୋଟେ ଦେଖ, ପେପର କ୍ଲିପ୍ ଆଇକନ୍ ଅଛି। ଏଇଟାକୁ କ୍ଲିକ୍ କଲେ ତୁମେ ଆଟାଚମେଣ୍ଟ ଦେଇପାରିବ ଆଉ ମ୍ୟାକ୍ସିମମ୍ 25 MB attach କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 number. Which of the following is not a pointing input device? Not a pointing input device କ'ଣ କ'ଣ ଦେଇଛି option? Track ball, joystick, digitizing tablet ଆଉ ସ୍କାନର। ଏଥିମଧ୍ୟରୁ କିଏ ପଏଣ୍ଟିଂ ଇନପୁଟ୍ ଡିଭାଇସ୍ ନୁହେଁ? ଟିକେ ଭାବିବାକୁ ପଡ଼ିବ, କାହିଁକି ନା ଯଦି ତରବରରେ କରିନେଉଛ, ଭୁଲ ହେଇଯାଇପାରେ। କରିନେଲ? କ'ଣ କଲ? ଉତ୍ତର ହେଉଛି ଅପସନ୍ ଡି, ସ୍କାନର। ଏଇଟା ଗୋଟେ ପଏଣ୍ଟିଂ ଇନପୁଟ୍ ଡିଭାଇସ୍ ନୁହେଁ। ଇଏ ସବୁ ଇନପୁଟ୍ ଡିଭାଇସ୍, କିନ୍ତୁ ଏଇ ତିନିଟା ହେଉଛି ପଏଣ୍ଟିଂ ଡିଭାଇସ୍, ମାନେ ପଏଣ୍ଟିଂ ଇନପୁଟ୍ ଡିଭାଇସ୍। କିନ୍ତୁ ସ୍କାନର କ'ଣ କରେ? ସ୍କାନର ଯେଉଁ ଫିଜିକାଲ ଡକୁମେଣ୍ଟକୁ ଡିଜିଟାଲାଇଜ କରିଦିଏ, ଡିଜିଟାଲ ଫର୍ମାଟରେ କନଭର୍ଟ କରିଦିଏ। ତେଣୁ ସ୍କାନରଟା ଆମର ପଏଣ୍ଟିଂ ଡିଭାଇସ୍ ନୁହେଁ। ପଏଣ୍ଟିଂ ଡିଭାଇସ୍ କ'ଣ? ଯାହା ଗୋଟେ ଇନପୁଟ୍ ଡିଭାଇସ୍, ମାନେ ୟୁଜରକୁ ଇନପୁଟ୍ କରାଇବା ପାଇଁ ସାହାଯ୍ୟ କରେ ଡାଟା। ଆଉ ପଏଣ୍ଟିଂ କାହିଁ କୁହନ୍ତି ତାକୁ ନା ସେ କଣ୍ଟ୍ରୋଲ କରେ କର୍ସରର ମୁଭମେଣ୍ଟକୁ ଅନ୍ the screen. ସେଇଥିପାଇଁ ତାକୁ ପଏଣ୍ଟିଂ ଡିଭାଇସ୍ କୁହନ୍ତି। ଇଏ ସବୁ ପଏଣ୍ଟିଂ ଡିଭାଇସ୍। ଏଇଟା ଟ୍ରାକ୍ ବଲ୍, ଏଇଟା ଜୟଷ୍ଟିକ୍ ଆଉ ଏଇଟା ଡିଜିଟାଇଜିଂ ଟାବଲେଟ୍। ଯେଉଁ ଟାବଲେଟ୍ ମୁଁ ଏବେ ବ୍ୟବହାର କରୁଛି, ଏମିତି ଗୋଟେ ପେନ୍ ଅଛି ମୋର, ମୁଁ ସେଥିରେ ଲେଖୁଛି, ଆଉ ଏମିତି ଗୋଟେ ଟାବଲେଟ୍ ଅଛି, ତାରି ଉପରେ ମୁଁ ଲେଖୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 12 number. Which of the following is not an integral part of computer? କମ୍ପ୍ୟୁଟରର ଅତ୍ୟାବଶ୍ୟକ ପାର୍ଟ କିଏ ନୁହେଁ? CPU, mouse, monitor ଆଉ UPS। ଏଇସବୁ ଅପସନ୍ ଅଛି। କେଉଁ ଅପସନ୍ଟା ଚୁଜ୍ କଲ? କରିନ? ଆଉ ଟିକେ ସମୟ ଦରକାର? ତାହେଲେ ସମୟ ନିଅ, କିନ୍ତୁ ଶୀଘ୍ର କର। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। UPS ଏଇଟା ଇଣ୍ଟିଗ୍ରାଲ ପାର୍ଟ ନୁହେଁ। ଏଇ ଦେଖିନିଅ, ଏଇଟା ହେଲା ମନିଟର, ଏଇଟା CPU, ଏଇଟା କିବୋର୍ଡ, ଏଇଟା ମାଉସ୍। ଇଏ ସବୁ ନିହାତି ଦରକାର। କିନ୍ତୁ ଏଇ ଯୋଉ UPS, ଏଇଟା ମାନେ ଅବିରତ ଭାବରେ ପାୱାର ଦିଏ। ଲାଇନ୍ କଟିଗଲେ ସିଷ୍ଟମ ସାଙ୍ଗେ ସାଙ୍ଗେ ଅଫ୍ ହେଇଯିବାକୁ ଦିଏନି, ଇଏ ପାୱାର ଦିଏ। ତେଣୁ ଏଇଟା ଇଣ୍ଟିଗ୍ରାଲ ପାର୍ଟ ନୁହେଁ କମ୍ପ୍ୟୁଟରର, ଏଇଟା ଗୋଟେ ପେରିଫେରାଲ ଡିଭାଇସ୍, ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। To move to the next cell in a table, press the dash key. କୋଉ କି ପ୍ରେସ୍ କଲେ ନେକ୍ସଟ ସେଲ୍କୁ ଆମେ ଯାଇପାରିବା ଗୋଟେ ଟେବୁଲରେ? ସେ ଟେବୁଲଟା ୱାର୍ଡରେ ହଉ ନହେଲେ ଏକ୍ସେଲରେ ହଉ। ଅପସନ୍ କ'ଣ ଅଛି? ଇନସର୍ଟ, ଏଣ୍ଟର, ଟ୍ୟାବ୍ ଆଉ ଏଠି ଅଛି ବୋଥ୍ 2 ଆଣ୍ଡ 3, ମାନେ ବି ଆଣ୍ଡ ସି। ଦେଖ, ଖାଲି ଏ ନା ଖାଲି ବି ନା ଖାଲି ସି ନା ବୋଥ୍ ବି ଆଣ୍ଡ ସି? ଭାବିକି କର, ଏମିତିରେ ମନ ଇଚ୍ଛା ତୁକା ଲଗାଅନି। କ'ଣ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନେବା, ଏଇଟା ଗୋଟେ ଟେବୁଲ। ମନେକର ଆମେ ଏଇ ସେଲ୍ରେ ଅଛେ। ନେକ୍ସଟ ସେଲ୍ ମାନେ ଏଇ ରୋରେ ଯଦି ଯିବା, ତାହେଲେ ଆମେ ଟ୍ୟାବ୍ କି ପ୍ରେସ୍ କରିବାକୁ ପଡ଼ିବ ଏଇ ସେଲ୍କୁ ଯିବା ପାଇଁ। ଏଇଟା ନେକ୍ସଟ ସେଲ୍। ଯଦି ଏଇ କଲମରେ ଯିବା ପାଇଁ, ନେକ୍ସଟ ସେଲ୍ ମାନେ ଏଇଟା, ଏଇଠିକି ଯିବା ପାଇଁ ଚାହିଁବା, ତାହେଲେ ଆମେ ଏଣ୍ଟର କି ପ୍ରେସ୍ କରିବା। ସେଇଥିପାଇଁ ଉତ୍ତର ହବ ବୋଥ୍ ଏଣ୍ଟର ଆଉ ଟ୍ୟାବ୍। ମନେ ରହିଲା ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି? What is the output? Output କ'ଣ? ଅପସନ୍ ଏଇ ଚାରିଟା ଅଛି, ଟିକେ ପଢ଼ିନିଅ ଗୋଟେ ପରେ ଗୋଟେ, ଆଉ ତାପରେ ଚୁଜ୍ କରିନେବ କୋଉଟା ଏ ପ୍ରଶ୍ନର ଠିକ୍ ଉତ୍ତର। କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ପ୍ରୋସେସର ଯାହା ପ୍ରୋଭାଇଡ କରେ ୟୁଜରକୁ, ପ୍ରୋସେସିଂ କଲା ପରେ ଯାହା ୟୁଜରକୁ ସେ ପ୍ରୋଭାଇଡ କରେ, ଦିଏ, ସେଇଟା ହେଉଛି ଆଉଟପୁଟ୍। ସହଜ ପ୍ରଶ୍ନ ଥିଲା। ଆଶା କରୁଛି ତୁମେ ସମସ୍ତେ ଠିକ୍ ଉତ୍ତର କରିଥିବ ଏଇ ପ୍ରଶ୍ନର। ନା କ'ଣ କହୁଛ? କରିଥିଲ ନା? ଦେଖିବା ଆଜିର ଶେଷ ପ୍ରଶ୍ନ, ଠିକ୍ ଉତ୍ତର ଏହାର କରିପାରୁଛ ନା ନାହିଁ। ପ୍ରଶ୍ନଟି କ'ଣ ଅଛି? Which of the following is not a characteristics of a computer? କମ୍ପ୍ୟୁଟରର ବୈଶିଷ୍ଟ୍ୟ ଏଥିମଧ୍ୟରୁ କୋଉଟା ନୁହେଁ? ପଢ଼ିନିଅ, ଭର୍ସାଟିଲିଟି, ଆକୁରାସି, ଡିଲିଜେନ୍ସ ଆଉ IQ। ଟିକେ ସମୟ ନିଅ, କିନ୍ତୁ ଠିକ୍ ଉତ୍ତର କର। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। IQ ମାନେ କ'ଣ? ଇଣ୍ଟେଲିଜେନ୍ସ କୋସେଣ୍ଟ, ମାନେ ବୁଦ୍ଧିମତାର ମାପକ। କମ୍ପ୍ୟୁଟର ବୁଦ୍ଧି କୁଆଡ଼ୁ ଆସିଲା? କମ୍ପ୍ୟୁଟରକୁ ମଣିଷ ତିଆରି କରିଛି, ତାର ନିଜର ବୁଦ୍ଧି ନାହିଁ। ସେଇଥିପାଇଁ ଏଇଟା କମ୍ପ୍ୟୁଟରର ବୈଶିଷ୍ଟ୍ୟ ନୁହେଁ। କିନ୍ତୁ ଏ ସବୁତକ ବୈଶିଷ୍ଟ୍ୟ। ଭର୍ସାଟିଲିଟି କ'ଣ? ମାନେ ଗୁଡ଼ାଏ ପ୍ରକାରର କାମ ସେ କରିପାରିବ। ଆକୁରାସି ମାନେ ସଠିକତା, ଯାହା କରିବ ସଠିକ ଭାବରେ କରିବ। ଆଉ ଡିଲିଜେନ୍ସ ମାନେ ଗୁଡ଼ାଏ ସାରା କାମ କଲା ପରେ ମଧ୍ୟ ଥକିଯିବ ନାହିଁ। ଆଉ କିଛି କ୍ୟାରେକ୍ଟରିଷ୍ଟିକ୍ ଏଇଠି ଲେଖି ନେଇଛି, ଦେଖିନିଅ। ଯାହା କରିବ ସ୍ପିଡିଲି କରିବ, ରିଲାଏବୁଲ ସେଇଟା, ଆକୁରାସି, ଡିଲିଜେନ୍ସ, ମେମୋରି, ଲଜିକାଲି ସେଟା କରିବ। ଭର୍ସାଟିଲିଟି ଏବେ ଏବେ କଥା ହେଲେ, ଆଉ ଅଟୋମେସନ୍, ଇଏ ସବୁ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ। ଆମର ଯେଉଁ 15ଟି ପ୍ରଶ୍ନ ଥିଲା, ସବୁ ପ୍ରଶ୍ନର ଡିସ୍କସନ୍ ମୁଁ କରିଛି। ଆଶା କରୁଛି ତୁମେ ସବୁ ବୁଝିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ନିଜର ସ୍କୋର କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.